ଗରମା ଗରମ ଚାଉଳ ବରା, ତାର୍ ସାଙ୍ଗକେ ତିତିଲ ଝୋଲ ଆର୍ ତା ସାଙ୍ଗକେ ତାତଲ ଘାଣ୍ଟାର ଚଟନି। ଯେ ଖାଇଛେ ସେ ଜାନିଛେ କି ତାର୍ ମଜା ଯେ କନ୍। ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି ଚାଉଳ ବରାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ପ୍ରତ୍ୟେକ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆଜି ଚାଉଳ ବରାର ରେସିପି ସେୟାର କରିଛି ଆପଣମାନଙ୍କ ସହିତ। ଯଦି ଆପଣମାନେ କେବେ ବି ଖାଇନାହାନ୍ତି, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ମୁଁ ଚାଉଳ ବରା ବନେଇଛି। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନାର ଗୋଟେ ଗିନା ଉଷୁନା ଚାଉଳ ନେଇଛି। ଏଇଠି ଆପଣମାନେ ଉଷୁନା ଚାଉଳ ହିଁ ନେବେ। ଉଷୁନା ଚାଉଳର ପରଫେକ୍ଟ ଚାଉଳ ବରା ବନିବ। ଉଷୁନା ଚାଉଳ ମୁଁ ତାଟିଏ ନେଇଛି, ତା ସାଙ୍ଗକୁ ଅଧ ତାଟିଏ ନେଇଛି ବିରି। ଏଇଟା ହେଲା ପରଫେକ୍ଟ ମେଜରମେଣ୍ଟ। ଆପଣମାନେ 8ରୁ 10 ଘଣ୍ଟା କିମ୍ବା ହୋଲ୍ ନାଇଟ୍ ତାକୁ ପାଣିରେ ଭିଜେଇକି ରଖିଦେବେ। ପ୍ରଥମେ ବହୁତ 3-4 ଥର ଭଲ ପାଣିରେ ଧୋଇଦେବେ। ଧୋଇ ଦେଇକି ତାକୁ ଭିଜେଇକି ରଖିଦେବେ। ରଖି ସାରିଲା ପରେ ପୁରା ଫାଇନ୍ ପେଷ୍ଟ ବନେଇବେ, ଯେମିତିକି ସେଥିରେ ଖଦଡ଼ିଆ ଅଂଶ ଜମା ବି ନ ରହିଥିବ। ଉଷୁନା ଚାଉଳ ଟିକେ ପେଷେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ତେଣୁକରି ଆପଣମାନେ ଅଳ୍ପ ଅଳ୍ପ କରିକି ପେଷେଇବେ। ତାପରେ ଦେଖନ୍ତୁ, ଏଇଠି ମୋର ପେଷ୍ଟ ବନିଯାଇଛି। ତାପରେ ମୁଁ ଜୁଆଣି ଦେଇଛି ଆଉ ଲୁଣ ଦେବେ। ବରାରେ ଜୁଆଣି ଦେଲେ ଡାଇଜେସନ୍ ପାଇଁ ଭଲ ସୁବିଧା ହୁଏ। ତ ଦେଖନ୍ତୁ, ମୁଁ ଜୁଆଣି ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ପୁଣି ଗୋଳେଇ ନେଲି। ଗୋଳେଇ ସାରିଲା ପରେ ପୁଣି ମୁଁ 4ରୁ 5 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, 4-5 ଘଣ୍ଟା ହୋଇସାରିଲା। ଏମିତି ତେଲକୁ ବି ଆପଣମାନେ ପରଫେକ୍ଟ ଗରମ କରିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ର ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଫାଷ୍ଟ ଟ୍ରାଏଲ୍ କରିଲି। ଏଇଭଳିଆ ଆପଣମାନେ ଛୋଟଟେ ପକାଇବେ, ଦେଖିବେ ଯଦି ଉପରକୁ ପୁରା ପରଫେକ୍ଟ ସେପ୍ ନେଉଛି, ଉପରକୁ ଉଠି ଆସୁଛି, ତାହେଲେ ଜାଣିବେ ଆପଣମାନଙ୍କର ଚାଉଳ ବରା ପରଫେକ୍ଟ ହୋଇଛି। ଦେଖନ୍ତୁ, ଆଉ ବହୁତ ଉପରେ କ୍ରିସ୍ପି ହେଇଛି ଆଉ ଭିତରେ ସଫ୍ଟ ହେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର, ମାନେ ତେଲରେ ପକାଇଲା ବେଳକୁ ଉପରକୁ ସାଙ୍ଗେ ସାଙ୍ଗେ ଉଠି ଆସୁଛି ଆଉ ତା'ର ପରଫେକ୍ଟ ସେପ୍ ନେଉଛି। ଏଇଭଳିଆ ଯଦି ଆପଣମାନଙ୍କର ବରା ବନୁଛି, ତାହେଲେ ଜାଣିବେ ପରଫେକ୍ଟ ଚାଉଳ ବରା ବନିଛି। ଯଦି ଆପଣମାନେ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଚାଉଳ ବରା ଫେମସ୍, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବା ପାଇଁ ଅନୁରୋଧ ରହିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାଉଳ ବରା ତିଆରି ହୋଇଗଲା। ତାର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଉପରେ କେତେ କ୍ରିସ୍ପି ହୋଇଛି ଆଉ ଭିତରେ କେତେ ସଫ୍ଟ ହୋଇଛି। ଏଇଭଳିଆ ଟିପ୍ସ ଆଉ ଟ୍ରିକ୍ସରେ ଆପଣମାନେ ଚାଉଳ ବରା ବନେଇଲେ ବହୁତ ବଢ଼ିଆ ପରଫେକ୍ଟ ଚାଉଳ ବରା ବନିବ। ତାପରେ ପୁଣି ଆଉଥରେ ମୁଁ ଆଉ ଗୋଟେ ବ୍ୟାଚ୍ ଚାଉଳ ବରା ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ କେବେ ବି ଲୋ କରିବେ ନାହିଁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆପଣମାନେ ଚାଉଳ ବରାକୁ ଛାଣିବେ, ନହେଲେ ଚାଉଳ ବରାରେ ତେଲ ଅଧିକ ପିଇଯିବ ଆଉ ଭଲ ହେବ ନାହିଁ। ଯଦି ଆପଣମାନେ ଇନଷ୍ଟାଣ୍ଟ ଚାଉଳ ବରା ବନାଉଛନ୍ତି, ତାହେଲେ ଆପଣମାନେ ଖାଇବା ସୋଡ଼ା କିମ୍ବା ଯେଉଁ ମିଠା ସୋଡ଼ା କହନ୍ତି, ସେଇ ସୋଡ଼ାକୁ ପକାଇକି ବନେଇ ପାରିବେ। ମୁଁ ଏଇଠି ଖାଇବା ସୋଡ଼ା ପକାଇ ନାହିଁ, କାହିଁକିନା ମୁଁ 4-5 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଭଲ ଭାବରେ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଇଠି ତେନ୍ତୁଳି ପାଣି ଆଉ ଟମାଟୋ ଚଟଣି ବନେଇବି। ଏବେ ଦେଖନ୍ତୁ, ଧନିଆ ପତ୍ର, ଶୁଖିଲା ଲଙ୍କା, ଟମାଟୋ ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ମୁଁ ତାକୁ ଭଲ ଭାବରେ ପେଷ୍ଟ ବନେଇ ଆଣିଲି। ଦେଖନ୍ତୁ, ଏବେ ଆମର ଟମାଟୋ ଚଟଣି ତିଆରି ହେଇଗଲା। ସେଥିରେ ମୁଁ ଟିକେ ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଦେଇଦେଲି। ଏଇଟା ହେଲା ତେନ୍ତୁଳି, ମୁଁ ମାର୍କେଟରୁ କିଣିକି ନେଇ ଆସିଥିଲି। ତ ମୁଁ ଏବେ ତେନ୍ତୁଳି ପାଣି ବନେଇବି। ତ ଚାଉଳ ବରା ସହିତ ତେନ୍ତୁଳି ପାଣି ତାର ମଜା ବହୁତ ଅଲଗା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ୟମି ଲାଗିବ। ଆପଣମାନେ ଚାଉଳ ବରା ଆଉ ତେନ୍ତୁଳି ପାଣି ଏଇଭଳିଆ ଥରେ ବନାନ୍ତୁ। ଦେଖନ୍ତୁ, ମୁଁ ମଞ୍ଜି ସବୁକୁ ବାହାର କରିଦେଲି। ତାପରେ ମୁଁ ଏବେ ଟିକେ ଛୁଙ୍କ ଲଗେଇବି। ଟମାଟୋ ଚଟଣିରେ ବି ଛୁଙ୍କ ଲଗେଇବି ଆଉ ତେନ୍ତୁଳି ପାଣିରେ ବି ଛୁଙ୍କ ଲଗେଇବି।
ଏବେ ଦେଖନ୍ତୁ, ରସୁଣ ଲଙ୍କାକୁ ଛେଞ୍ଚିକି ମୁଁ ତେନ୍ତୁଳି ପାଣିରେ ଦେଇଦେଲି। ତାପରେ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ରେ। ତାପରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ପଞ୍ଚ ଫୁଟଣ ପକାଇଦେଲି ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ଭୃସୁଙ୍ଗା ପତ୍ର ପକାଇଦେଲି। ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ତାପରେ ମୁଁ ଏବେ ଯେଉଁ ତେନ୍ତୁଳି ପାଣି କରିଥିଲି ସେଥିରେ ଛୁଙ୍କ ଦେବି ଆଉ ଟମାଟୋ ଚଟଣିରେ ବି ଛୁଙ୍କ ଦେବି। ଦେଖନ୍ତୁ, ଚାଉଳ ବରା ସହିତ ତେନ୍ତୁଳି ପାଣି, ଟମାଟୋ ଚଟଣି ଆମର ପ୍ରସ୍ତୁତ ହୋଇଗଲା। ଆଉ ମୁଁ ଲୁଣ ଦେଇନଥିଲି, ଏବେ ମୁଁ ବିଟ୍ ଲୁଣ ପକାଇକି ତାକୁ ମିଶାଇ ନେଉଛି। ଆଉ ଏବେ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଚାଉଳ ବରା, ସତରେ ବହୁତ ବଢ଼ିଆ ଟେଷ୍ଟି ହୋଇଥିଲା। ଆପଣମାନେ ଯଦି ନ ବନେଇଛନ୍ତି, ନ ଖାଇଛନ୍ତି, ଗୋଟେ ଥର ଏଇଭଳିଆ ବନାନ୍ତୁ। ପ୍ରତ୍ୟେକ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିଛି। ଏଇଭଳିଆ ଥରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you.